ନମସ୍କାର, ମୁଁ ଭାଗ୍ୟ ବିଲତା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବ୍ରେଡ଼ ସ୍ୟାଣ୍ଡୱିଚ କରିବି। ଆପଣ ଭିଡ଼ିଓ ପୁରା ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଥିବା ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରି। ବ୍ରେଡ଼ ସ୍ୟାଣ୍ଡୱିଚ କରିବା ପାଇଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ 5ଟା ବ୍ରେଡ଼ ନେଇଛି। 5ଟା ବ୍ରେଡ଼କୁ ସାଇଡ଼୍ ସାଇଡ଼୍ ବ୍ରାଉନ୍ କଲର୍କୁ ମୁଁ ସବୁ କାଟି ନେଇଛି। ବନ୍ଧାକୋବି ବା ପତ୍ରକୋବିକୁ ଟିକେ ନେଇଛି, ସିମଲା ଲଙ୍କା ଟିକେ ନେଇଛି, କାକୁଡ଼ିକୁ ମୁଁ କଦୁକସ କରିକି ନେଇଛି, ଗାଜରକୁ କଦୁକସ କରିକି ନେଇଛି। ମାୟୋନିସ୍ ମାର୍କେଟରେ ଆରାମସେ ମିଳିଯିବ, 35 ଟଙ୍କା ପ୍ୟାକେଟ୍ ନିଏ। ଏବେ ସବୁ ଭେଜିଟେବୁଲରେ ଆମେ ମାୟୋନିସ୍କୁ ପକାଇବା। ଏବେ ମାୟୋନିସ୍କୁ ଭେଜିଟେବୁଲ୍ସ ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ମିକ୍ସଚର୍ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ସାଇଡ଼୍ କରିକି ଗୋଟେ ପ୍ଲେଟ୍ ନେବା ଆଉ ଗୋଟେ ବ୍ରେଡ଼୍। ଏବେ ମାୟୋନିସ୍ ଟିକେ ନେଇକି ଆମେ ବ୍ରେଡ଼୍ରେ ଘଷିବା। ଏବେ ଆଉ ଗୋଟେ ବ୍ରେଡ଼୍ ନେବା। ଦେଖନ୍ତୁ, ସେକେଣ୍ଡ ବ୍ରେଡ଼୍। ପୁଣି ମାୟୋନିସ୍କୁ ଆମେ ବ୍ରେଡ଼୍ରେ ଘଷି ନେବା। ଏବେ ଆମେ ମିକ୍ସଚର୍କୁ ବ୍ରେଡ଼୍ରେ ଦେବା। ଆଉ ସମାନ କରି ଆମେ ବ୍ରେଡ଼୍ ଉପରେ ପକାଇବା। ଆଉ ସେକେଣ୍ଡ ବ୍ରେଡ଼୍କୁ ଆମେ ତା ଉପରେ ରଖିଦେବା। ଏବେ ଆମେ ଛୁରୀ ସାହାଯ୍ୟରେ ତାକୁ ଦୁଇ ଖଣ୍ଡ କରିନେବା, ଆସ୍ତେ କାଟି ନେବା। ଦେଖନ୍ତୁ, ଆମର ସ୍ୟାଣ୍ଡୱିଚ ରେଡ଼ି ହେଇଗଲାଣି। ଏବେ ସେମ୍ ପ୍ରୋସେସ୍ରେ ଆମେ ସବୁ ସ୍ୟାଣ୍ଡୱିଚକୁ କରିନେବା। ଦେଖନ୍ତୁ, ଆମର ସବୁ ସ୍ୟାଣ୍ଡୱିଚ ରେଡ଼ି ହେଇଗଲାଣି। ଆପଣଙ୍କୁ ମୋର ଏ ସ୍ୟାଣ୍ଡୱିଚ କେମିତି ଲାଗିଲା, ନିଶ୍ଚୟ ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରିବେ। ଆକୁ ଆଉ ସକାଳର ବ୍ରେକଫାଷ୍ଟ ବି କରିପାରିବା, ସନ୍ଧ୍ୟାରେ ସ୍ନାକ୍ସ ହିସାବରେ ଖାଇପାରିବା। ରହିଲି, ନମସ୍କାର। ନେକ୍ସଟ ଭିଡ଼ିଓରେ ଦେଖାହେବ।